Good morning. ମୁଁ ଟ୍ୟୁସନ୍ ଯାଉଛି।
ଯାଉଛି।
ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ହଁ, ତ ଆମମାନେ ବାହାରିଲୁ ଟ୍ୟୁସନ୍, ମାନେ ମୁଁ ନାହିଁ, ରିବାଂଶକୁ ଛାଡ଼ିକି ଆସିବି। ତ ରିବାଂଶ ରେଡ଼ି। ଏଇ ପାଖରେ 10 ମିନିଟ୍ ଲାଗୁଛି ତାକୁ ନେବା ଆଣିବା, ମାନେ ଛାଡ଼ିବା ପାଇଁ ଆଣିବା ପାଇଁ 10 ମିନିଟ୍। ତ ମୁଁ ୟାକୁ ଛାଡ଼ିକି ଆସେ, ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଟ୍ୟୁସନ୍ ଯାଉଛି, କୁହ। ମୁଁ ଟ୍ୟୁସନ୍ ଯାଉଛି।
ଯାଉଛି।
ଆପଣମାନେ କ'ଣ କରୁଛନ୍ତି?
ଆପଣ କଣ କରୁଥିବେ?
ମାମା ମୋତେ ଛାଡ଼ିବାକୁ ଯାଉଛି।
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 ତ ଆମମାନେ ଚାଲିଲୁ ମା ପୁଅ ଟ୍ୟୁସନ୍ ଛାଡ଼ିବାକୁ। ଘରୁ ଜଷ୍ଟ ବାହାରିକି ଯାଉଛୁ। ତ ସାଙ୍ଗମାନେ, ମୁଁ ରିବାଂଶକୁ ନେଇକି ପଳେଇ ଆସିଲି ଟ୍ୟୁସନ୍ରୁ। ଖରା ଏତେ ହେଉଛି, ମାନେ ପ୍ରବଳ ଖରା। ଫେବୃଆରୀ ମାସରୁ ଏତେ ଖରା ହେଲାଣି, ମାନେ ମାର୍ଚ୍ଚ, ଏପ୍ରିଲ, ମେ କ'ଣ ହେବ ମୁଁ ସେୟା ଭାବୁଛି। ତ 12ଟା ବେଳେ ପୁଣି ଆଣିବାକୁ ପଡ଼ୁଛି। ତ ଯାଇକି ନେଇକି ଆସିଲି ଆଉ ଏବେ ଯାଉଛି ରୋଷେଇ କରିବି। ରୋଷେଇ ସାରିଲା ପରେ ମୁଁ ରିବାଂଶକୁ ଗାଧେଇବି। ତ ଆଜି କ'ଣ ବନଉଛି ମୁଁ କହିଦିଏ। ଉଷୁନା ଭାତ ତ ମୁଁ ବସେଇ ଦେଇକି ଯାଇଥିଲି, ତ ରିବାଂଶକୁ ନେଇକି ଆସିଲା ଭିତରେ ଭାତ ହେଇଯାଇଛି। ଏବେ ମୁଁ ଗାଳିଦେବି। ତା ସହିତ ଫୁଲକୋବି, ଛୋଟ ଆଳୁ ଆଉ ଶିମ୍ବ, ଟମାଟୋ, ବଡ଼ି ପକେଇକି ବେସର କରିବି ଆଉ ଡାଲି କରିବି ଭାବିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କ୍ଲିପ୍ ଦେଇକି ଭାତ ଡେକ୍ଚିକୁ ବସେଇ ଦେଉଛି। ସିଏ ତାର ଅଟୋମେଟିକ୍ ପାଣି ନିଗିଡ଼ି ଯାଉଛି ଆଉ ସେ ଭିତରେ ମୁଁ ଅଲଗା ସବୁ କାମ କରୁଛି। ତ ଘରକୁ ଯାଇଥିଲି, ଘରେ ସବୁ ଏମିତି ସବୁ ଭାତ କ୍ଲିପ୍ ଦେଇଦେଲେ ସେମାନେ ଗାଳି ହେଇଯାଉଛି। ତ ମୁଁ ସେଠୁ ଦେଖିଲି, ମୁଁ ବି ଏମିତି ଟେକ୍ନିକ୍ ଆପ୍ଲାଏ କରୁଛି ଭାତ ଗାଳିବା ପାଇଁ, ବହୁତ ଇଜି। ସାଙ୍ଗମାନେ, ଏଠି ପରିବା କାଟିକି ଧୋଇକି ରଖିନେଇଛି ଆଉ ଏଠି ଏବେ ମସଲା କଷା ଚାଲିଛି। ପିଆଜ ଟମାଟୋ କଷିଲା ପରେ ମୁଁ ଯେଉଁ ସୋରିଷ ପେଷ୍ଟ ବନେଇଛି ସେଇଟା ପକେଇକି କଷି ନେବି। ମସଲା ଟିକେ କଷି ହେଇସାରିଲା ପରେ ପରିବାକୁ ପକେଇକି କଷିବି। ଆଉ ସବୁ ହେଇସାରୁ ଆପଣମାନଙ୍କ ସହିତ କ'ଣ କ'ଣ ହେଇଛି କ'ଣ ନେଇ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ଭାତ, ବେସର, ଡାଲି ଆଉ ଏଠି ଟିକେ ସାଇଡ଼ରେ ନେଇଛି ଆଚାର। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଡାଲି ବି ବହୁତ ବଢ଼ିଆ ହେଇଛି ଆଜି, ଯେଉଁ ବାସ୍ନାଟା ବହୁତ ଭଲସେ ଆସୁଛି। ଆଉ ବେସର ତ ମାନେ ଲାଜବାବ, ମୋର ତ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ବେସର। ଆଉ ଏମିତି ବେସର ତ ଆହୁରି ଭଲ ଲାଗେ, ଛୋଟ ଆଳୁ, ଶିମ୍ବ, ବଡ଼ି, ଫୁଲକୋବି ଏସବୁ ଦେଇକି। ସବୁଠୁ ଅଧିକ ଲୋଭ ମୋତେ ପରିବାରେ ଶାଗ ଫାଗ ଏସବୁ ମିଳିଲାନି ଭାରି ଇଚ୍ଛା। ନନଭେଜ୍ ବି ତା ତୁଳନାରେ କିଛି ବି ନାହିଁ। ଗରମ ଅଛି ତ। ଜଷ୍ଟ ତରକାରୀଟା ହେଲା, ମୁଁ ନେଇକି ଆସିଲି ଖାଇବା ପାଇଁ। ମୋତେ ସେମିତିରେ ବି ଗରମ ଗରମ ଖାଇବାକୁ ଭଲ ଲାଗେ, ଥଣ୍ଡା ହେଲେ ଜମାରୁ ଭଲ ଲାଗେନି ଖାଇବାକୁ। ଅରୁଆ ଭାତଠୁ ଉଷୁନା ଭାତ ଭଲ ଲାଗେ। ଆଚାର।
ସବୁ ପରିବାର ଗୋଟେ ଅଲଗା ଅଲଗା ଟେଷ୍ଟ ଥାଏ। ଫୁଲବଡ଼ି ଟିକେ ଭାଜିଲା ବେଳକୁ କଡ଼େଇଟା ଅଧିକ ଗରମ ହେଇଯାଇଥିଲା, ଟିକେ ଲାଗିଗଲା। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଖାଇନି ଭଲସେ, କାରଣ ଖାଇଲା ବେଳେ ମୁଁ ଟିକେ ଗପି ପାରେନି, ତ ମୋତେ ଭଲ ଲାଗେନି ଖାଇଲା ବେଳେ ଗପିବାକୁ, ତ ମୁଁ ଯାଇ ଖାଇଦିଏ। ସାଙ୍ଗମାନେ, ରାତି ପାଇଁ ମୁଁ ଇଡ଼ଲି ବନେଇବି। ଦେଖନ୍ତୁ, ପିଠଉ ରେଡ଼ି। ଏଠି ପାଣି ଗରମ ପାଇଁ ମୁଁ ଛାଡ଼ି ଦେଇଛି। ଗରମ ହେଲା ପରେ ଇଡ଼ଲି ଛାଞ୍ଚରେ ପିଠଉକୁ ପକେଇକି ଇଡ଼ଲି ବନେଇବି। ଆଉ ଏବେ ଟିକେ ସନ୍ଧ୍ୟା ପାଇଁ ଚା ବନାଉଛି। ସନ୍ଧ୍ୟା ତ ନାହିଁ, 7ଟା ପରେ ହେଲାଣି, ଚା ପିଇନଥିଲୁ, ସେଥିପାଇଁ ଚା ଟିକେ ବନେଇଦେବି ଏବେ। ଏଠି ଇଡ଼ଲି ହେଇଗଲାଣି, ଦେଖନ୍ତୁ ସାଙ୍ଗମାନେ, ବାହାର କରିନେବି। ଏହିପରି ଭାବରେ ମୁଁ ଚେକ୍ କରିନେଲି ଟୁଥପିକ୍ରେ, ହେଇ ଆସିଲାଣି ଇଡ଼ଲି। ଟିକେ ଥଣ୍ଡା ହେଇଗଲା ପରେ ଏଗୁଡ଼ା କାଢ଼ିବି, ନହେଲେ ତାର ସେଇ ତଳ ପର୍ସନରେ ଲାଗିକି ରହିଯାଏ ହେରି। ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଡିନର୍ ପ୍ରିପାରେସନ୍ ହେଇଗଲା, ଇଡ଼ଲି ସାମ୍ବର। ତ ଆଜିର ବ୍ଲଗ୍କୁ ମୁଁ ଏତିକିରେ ରଖୁଛି। ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଗୋଟେ like, subscribe, share and comment କରିଦେବେ। Bye bye, take care.